କିଏ ବୋଧେ ଜାଣି ଶୁଣିକି ଭବାନୀ ପାହାଡ଼ ସିଂଙ୍କୁ ଲୁଚି ଲୁଚିକି ଗୁଳି ଚଲେଇଛି।
ଶୁଣ, ତମେ କୁଆଡ଼େ ଯାଉଛ? ତମେ କୁଆଡ଼େ ଯାଅନି।
ଉଷା, ତମେ ଭୁଲି ଯାଉଛ ବୋଧେ, ମୁଁ ଜଣେ ଡକ୍ଟର। ଭବାନୀ ପାହାଡ଼ ସିଂ ଆମର ଯେତେ କ୍ଷତି କରିଥିଲେ ବି ମୁଁ ମୋ କର୍ତ୍ତବ୍ୟ କରିବାରେ କେବେ ବି ହେଳା କରିପାରିବିନି।
ମା, ମା, କଣ ହେଲା? ମା, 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 କଣ ହେଲା?
ତାଙ୍କ ଦେହରେ ଗୁଳି ବାଜିଛି।
ବଂଶୁ, ଆଗରୁ ଉଠ ବଂଶୁ।
ନାଇଁ ନାଇଁ ସମ୍ଭବ, ମୁଁ ତମ ଆଗରୁ ଜମା ବି ଉଠିବିନି। ସେ ତମର କିଛି ବି କ୍ଷତି କରିଦେଇ ପାରନ୍ତି।
ବଂଶୁ, ସେ କେବଳ ମୋର ନୁହଁ, ତମର ବି କ୍ଷତି କରିପାରନ୍ତି। ସେଥିପାଇଁ ପ୍ଲିଜ ଉଠ।
ତାଙ୍କର ଯାହା ବି କରିବାର ଅଛି କରନ୍ତୁ, ପ୍ଲିଜ ତମେ ମୋତେ ତମ ସାମ୍ନାରେ ଜମା ବି ସାଇଡ୍ କରାନି। ରିକ୍ୱେଷ୍ଟ କରୁଛି ତମକୁ, ଚୁପଚାପ ସେଠି ଠିଆ ହୁଅ। ଇଏ ଏଠିକି କାହିଁକି ଆସିଛନ୍ତି? ଆମର ଯେତେବେଳେ ଏଠିକି ଆସିବାର ଥିଲା, ୟାଙ୍କର ବି କ'ଣ ଠିକ୍ ସେତିକି ବେଳେ ଆସିବାର ଥିଲା ନା ଆମେ ଏଠିକି ଆସିଛୁ ବୋଲି ଖବର ପାଇଲା ପରେ ସେ ଏଠିକି ଆସିଛନ୍ତି?
ନାହିଁ ପ୍ରିୟା, ତମେ ସେଠିକି ଯାଅନି। ଦେଖନ୍ତୁ, ବଂଶୁ ଆମ ସାଙ୍ଗରେ ଅଛି। ଯଦି ଭବାନୀ ଦେବୀ କିଛି ବି କରନ୍ତି ତାହେଲେ ସିଏ ତାକୁ ହ୍ୟାଣ୍ଡେଲ୍ କରିଦେବ ନା। ଆପଣ ଯାଆନ୍ତୁନି, ଆପଣ ଏଇଠି ରୁହନ୍ତୁ। ଆଉ ଆପଣ ଭୁଲନ୍ତୁନି ଯେ ବଂଶୁ ହେଉଛି ବର୍ତ୍ତମାନ ଗୋଟେ IPS officer. ସିଏ ଅଛି ମାନେ ଭବାନୀ ଦେବୀ ଆମର କିଛି ବି କ୍ଷତି କରିପାରିବେନି। ତେଣୁ ଆମର ବି ତାଙ୍କ ସାଙ୍ଗରେ କିଛି କଥା ହେବା ଦରକାର ନାହିଁ। ଆପଣ ସେଠିକି ଯାଆନ୍ତୁନି, ଆପଣ ଏଇଠି ରୁହନ୍ତୁ।
ପ୍ରଥମେ ତ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ଏଠିକି କାହିଁକି ଆସିଛି ଜାଣିଛନ୍ତି? କାରଣ ଆପଣମାନଙ୍କ ସାଙ୍ଗେ ତ ମୋର କେବେ ବି ଦେଖା ହେଉନି। ତେଣୁ ମୁଁ ଭାବିଲି ଯେ ଆଜି ପବିତ୍ର ରଥଯାତ୍ରାରେ ଏଠିକି ଆସିଲେ ଆପଣମାନଙ୍କ ସାଙ୍ଗେ ଦେଖା ବି ହେଇଯିବ ଆଉ ଆପଣମାନଙ୍କ ସାଙ୍ଗେ କିଛି କଥା ବି ହେଇଯିବି। ସେଇଥିପାଇଁ ଆଜି ଆସିଲି। ତମମାନେ ଗୋଟେ କାମ କର, ତମମାନେ ଏଇପଟେ ଯାଅ, ଏପଟେ ଭିଡ଼ କମ୍ ଅଛି।
ଆମେ କୋଉ ପଟେ ଯିବୁ ସେଟା ଆମକୁ ବହୁତ ଭଲ ଭାବରେ ଜଣାଅଛି। ତମର ଆମକୁ ଏତେ ଆଡଭାଇସ୍ ଦେବା ଦରକାର ନାହିଁ। ଚାଲ ସମ୍ଭବ।
ହଁ, ତମମାନେ ସବୁ ଯାଅ, ମୁଁ ପଛରେ କିଛି ଲୋକଙ୍କୁ ଦେଖା କରିକି ଆସୁଛି।
କିଏ ବୋଧେ ଜାଣି ଶୁଣିକି ଭବାନୀ ପାହାଡ଼ ସିଂଙ୍କୁ ଲୁଚି ଲୁଚିକି ଗୁଳି ଚଲେଇଛି।
ଶୁଣ, ତମେ କୁଆଡ଼େ ଯାଉଛ? ତମେ କୁଆଡ଼େ ଯାଅନି।
ଉଷା, ତମେ ଭୁଲି ଯାଉଛ ବୋଧେ, ମୁଁ ଜଣେ ଡକ୍ଟର। ଭବାନୀ ପାହାଡ଼ ସିଂ ଆମର ଯେତେ କ୍ଷତି କରିଥିଲେ ବି ମୁଁ ମୋ କର୍ତ୍ତବ୍ୟ କରିବାରେ କେବେ ବି ହେଳା କରିପାରିବିନି।
ମା, ମା, କଣ ହେଲା? ମା, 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 କଣ ହେଲା?
ତାଙ୍କ ଦେହରେ ଗୁଳି ବାଜିଛି।
ମା, ବ୍ୟସ୍ତ ହୁଅନି, କିଛି ହବନି, ଆମେ ହସ୍ପିଟାଲ ଯିବା।
ସମ୍ଭବ, ଆରେ ଆମ୍ବୁଲାନ୍ସ ଡାକ।
ଠିକ ଅଛି ବାପା, ମୁଁ ଏବେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡାକୁଛି।
ମତେ ଯାହା ଲାଗୁଛି ସେ କନଷ୍ଟ୍ରକ୍ସନ ବିଲ୍ଡିଂରୁ ହିଁ କିଏ ଜଣେ ଗୁଳି ଚଳେଇଛି ବୋଧେ।
ମ୍ୟାଡ଼ାମ୍ ଯାହା କହିଥିଲେ ସେଇ ଅନୁସାରେ କାମଟା ହେଇଗଲା। ମ୍ୟାଡ଼ାମ୍, ମୁଁ କହିଲି ନା, ମୋ ଟାର୍ଗେଟ୍ କେବେ ବି ମିସ୍ ହୁଏନି।
କିନ୍ତୁ ମୁଁ ତମକୁ ଏତେ ଗୁଡ଼ିଏ ଟଙ୍କା ଟାର୍ଗେଟ ହିଟ୍ କରିବା ପାଇଁ ନୁହେଁ, ବରଂ ଟାର୍ଗେଟକୁ ମିସ୍ କରିବା ପାଇଁ ଦଉଛି।
ମାନେ ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ମୋତେ ଟାର୍ଗେଟ୍ ମିସ୍ କରିବାର ଅଛି, ହେଲେ କ'ଣ ପାଇଁ?
କାହିଁକି ନା ତମର ଟାର୍ଗେଟ ହେଉଛି ମୁଁ ନିଜେ।
ଆପଣ ଏ କ'ଣ କହୁଛନ୍ତି? ଆପଣ ହେଉଛନ୍ତି ମୋ ଟାର୍ଗେଟ୍?
ଏତେ କଥା ନ ପଚାରିକି ତମକୁ ମୁଁ ଯେତିକି କହିଲି ତମେ ସେତିକି କାମ କର। ଆଡ଼ଭାନ୍ସ ତମକୁ ମିଳିସାରିଛି, ବାକି ତକ ଟଙ୍କା କାମ ପୁରା ହେଇଗଲା ପରେ ମିଳିବ। ଖାଲି ଗୋଟେ କଥା ମନେ ରଖ, ଫାୟାରିଂ ବେଳେ ଗୁଳି ଜଷ୍ଟ ମୋ ଦେହରେ ଟିକେ ଟଚ୍ କରିକି ବାଜିବା ଦରକାର। ଭୁଲ ବଶତଃ ଯଦି ଟିକେ ବି ଏପଟ ସେପଟ ହୁଏ ଆଉ ଗୁଳି ମୋ ଦେହରେ ଆଉ କୋଉଠି ବାଜିଯାଏ, ତାହେଲେ ଗୋଟେ ଏମଏଲଏକୁ ଗୁଳି କରିବା ଅପରାଧରେ ପୋଲିସ ତମକୁ ସେଠି ନିଶ୍ଚୟ ଆରେଷ୍ଟ କରିବ। ତାପରେ ତମେ ଖସି ଯାଇକି ଯୋଉଠି ବି ଲୁଚିବାକୁ ଚେଷ୍ଟା କଲେ ଲୁଚି ପାରିବନି, ପୋଲିସ ତମକୁ ଧରିଦେବେ। ତାପରେ ତମ ଅବସ୍ଥାଟା କ'ଣ ହବ ସେଟା ତମେ ବୁଝିପାରୁଛ ତ?
ମ୍ୟାଡ଼ାମ୍ କହିଥିଲେ ଗୁଳି ତାଙ୍କୁ ଟଚ୍ କରିକି ଯିବା ଦରକାର, ଆଉ ମ୍ୟାଡ଼ାମ୍ କହିବା ଅନୁସାରେ କାମଟା ବି ହେଇଯାଇଛି। ଏଠି କିନ୍ତୁ ମୋର ରହିବା ଠିକ୍ ନୁହଁ।
ଏଠି ତ କେହି ବି ନାହାନ୍ତି। ଆମେ ଏବେ କ'ଣ କରିବା?
ଆମେ ସମସ୍ତେ ମନ୍ଦିର ଚାଲିଯିବା କି? ସୂର୍ଯ୍ୟ ଆଉ ବିଷ୍ଣୁବାବୁ ତ ହସ୍ପିଟାଲ ଗଲେଣି। ମୁଁ ଭାବୁଛି ଆମେ ମନ୍ଦିର ପଳେଇଲେ ଭଲ ହବ, ଏଠି ରହିବାଟା ସେଫ୍ ନୁହଁ।
ନାଇଁ, ଏବେ କାହାର କୁଆଡ଼େ ଯିବା ଦରକାର ନାହିଁ, ସମସ୍ତେ ଏବେ ଘରକୁ ଯିବେ। ମୁଁ ଏଠି ବଂଶୁଙ୍କ ପାଇଁ ୱେଟ୍ କରୁଛି। ବଂଶୁ ଆସିଲା ପରେ ମୁଁ ତାଙ୍କୁ ନେଇକି ଡାଇରେକ୍ଟ ଘରକୁ ହିଁ ଯିବି।
ତୁ ଏଠି ରହିବୁ? ଆରେ ତୁ ଏଠି ରହିଲେ ଯଦି ତୋ ଉପରୁ କିଛି ବିପଦ ଆସେ ତାହେଲେ?
ମାମା ପ୍ଲିଜ୍, ଏମିତି ଟାଇମ୍ରେ ତମେ ଏଇସବୁ କଥା ମୋତେ କୁହନି। ଆରେ ଏଠି ଲୋକାଲ ଏମଏଲଏଙ୍କ ଉପରେ ଫାୟାର ହେଇଛି ଆଉ ତମେ ମୋ କଥା ଚିନ୍ତା କରୁଛ। ପ୍ଲିଜ୍ ମାମା, ତମେ ଆଉ କୌଣସି କଥା ଚିନ୍ତା କରନି, ଏବେ ଡାଇରେକ୍ଟ ଘରକୁ ଯାଅ। ଦାଦା, ସମସ୍ତଙ୍କୁ ନେଇ ଘରକୁ ଯାଅ ସାଙ୍ଗେ ସାଙ୍ଗେ।
ଠିକ ଅଛି, ତୁ ଏଠି ଥା, ମୁଁ ସମସ୍ତଙ୍କୁ ନେଇ ଘରକୁ ଯାଉଛି। ହେଲା, ଚାଲ ଚାଲ।
ବଂଶୁ ତ ଏବେ ଯାଏଁ ଆସିଲେନି, ଏବେ ମୁଁ କ'ଣ କରିବି?